ଜୟ ଜଗନ୍ନାଥ ପିଲେ, ପୁଣି ନୂଆ ଭିଡ଼ିଓକୁ ସ୍ୱାଗତ। ବର୍ତ୍ତମାନ ତୁମେ ଦେଖିପାରୁଛ ଡିସପ୍ଲେରେ ଯେ 26 ତାରିଖ ତୁମର ମାଟ୍ରିକ ରେଜଲ୍ଟ ଆସିବ, ଯାହାକି ତୁମେ ଜାଣିସାରିଥିବଣି। ତ ବର୍ତ୍ତମାନ ଜାଣିବା ଆମେ ତୁମର କେମିତି ରେଜଲ୍ଟ ସବୁ ଦେଖିବ ନିଜ ମୋବାଇଲରେ ବା ହ୍ୱାଟ୍ସଆପ୍ ଥ୍ରୋରେ, ୱେବସାଇଟ୍ ଥ୍ରୋରେ କେମିତି ଡାଉନଲୋଡ଼ କରିବ, ସେ ବିଷୟରେ ବି ଆଲୋଚନା କରିବା। ଏଇଟା ବର୍ତ୍ତମାନ ଦେଖିପାରୁଛ, 26ରେ ମାଟ୍ରିକ ରେଜଲ୍ଟ ପ୍ରକାଶ ପାଇବ, ମଧ୍ୟମା ଓ SOS result ମଧ୍ୟ ପ୍ରକାଶ ପାଇବ। ପ୍ରେସ୍ ମିଟ୍ କରି ସୂଚନା ଦେଲେ ବୋର୍ଡ଼ ସଭାପତି। 26 ତାରିଖ ସକାଳ 10ଟା 30ରେ ପ୍ରକାଶ ପାଇବ। 11ଟା 30 ସୁଦ୍ଧା ତୁମର ୱେବସାଇଟ୍ରେ ମିଳିଯିବ। ଇଣ୍ଟରନେଟ୍ ସୁବିଧା ନଥିଲେ SMSରେ ବି ରେଜଲ୍ଟ ଦେଖିପାରିବ। ଆଉ ରହିଲା 4ଟା ସୁଦ୍ଧା ତୁମର ଡିଜିଟାଲ୍ ସାର୍ଟିଫିକେଟ୍ ଡାଉନଲୋଡ଼ ହେଇଯିବ। ସାଙ୍ଗେ ସାଙ୍ଗେ ନ ଆସିଲେ ବି ଟିକେ ଅପେକ୍ଷା କରିବ, 4ଟା ସୁଦ୍ଧା ତୁମର ଆସିଯିବ। ତାହେଲେ ଠିକ୍ ଅଛି, ଚାଲ ଆମେ କେମିତି ଡାଉନଲୋଡ଼ କରିବା ତାର ପ୍ରୋସେସ୍ ବିଷୟରେ ଆମେ ଟିକେ ଚେକ୍ କରିନେବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ, ଜାଣିପାରିବ, ଯେଉଁଥିରେ ତୁମର ଅସୁବିଧା ହେବନି। ଦେଖ, ବର୍ତ୍ତମାନ ଆମେ ଅଛେ ଆମ ଓଡ଼ିଆ ସ୍କୁଲ ଟେଲିଗ୍ରାମ ଚ୍ୟାନେଲରେ, ଯେଉଁଥିରେ ତୁମେ ବି ଜଏନ୍ ହେଇପାରିବ। ଲିଙ୍କ୍ ଅଛି ଭିଡ଼ିଓ ଡିସ୍କ୍ରିପ୍ସନରେ, ଦେଖିନେବ, ନହେଲେ ସର୍ଚ୍ଚ କରିଦେବ ଆମ ଓଡ଼ିଆ ସ୍କୁଲ। ତାହେଲେ ଚାଲ ବର୍ତ୍ତମାନ ଦେଖିବା, ଏଇଠି ଯେଉଁ ମୁଁ ଦୁଇଟା PDF post କରିଛି, ସେଇଟା ତ ଦେଖିବା କେମିତି ଡାଉନଲୋଡ଼ କରାଯିବ, ତାକୁ ଆଲୋଚନା କରିବା। ଏଠି ଦେଖ ଲେଖା ହେଇଛି, "Necessary instruction for student for downloading digitize AHSC ଆଉ SOSC ମଧ୍ୟମା ସାର୍ଟିଫିକେଟ୍ ଫର୍ 2024 ଥ୍ରୋ BSE Odisha" ୱେବସାଇଟ୍ରେ ଚେକ୍ କରିବା ପାଇଁ କହିଛନ୍ତି। ଦେଖ, ଗୋଟେ ମିନିଟ୍ ସେ। ଓକେ, ଦେଖ ଅଛି, "You are required to visit BSE website." ଏଇ ଯେଉଁ ୱେବସାଇଟ୍ ଅଛି, ଏଇଥିରେ ସର୍ଚ୍ଚ କର bseodisha.ac.in। ଏଥିରେ ଗଲା ପରେ, ଲଗ୍ଇନ୍ ମାନେ ୱେବସାଇଟ୍ ଖୋଲିଲା ପରେ, you are click the link, ଏଠି ଗୋଟେ ଲିଙ୍କ୍ ଥିବ bsedigitalcertificateodisha.gov.in, ତାପରେ କ୍ଲିକ୍ କରିବା ପାଇଁ ପଡ଼ିବ। ତାପରେ next, you will be navigate the search your ସାର୍ଟିଫିକେଟ୍କୁ ଯାଇତେ ପଡ଼ିବ। ସର୍ଚ୍ଚ your certificate ଯେଉଁଠି ଗୋଟେ ଥିବ ଦେଖିବ, ସେଠି କ୍ଲିକ୍ କରିବ ଯିବା ପାଇଁ। ତାପରେ page under the Board of Secondary Education ପେଜ୍ରେ ଏଇ ଜାଗାରେ ଗୋଟେ ମିଳିଯିବ ସର୍ଚ୍ଚ your ସାର୍ଟିଫିକେଟ୍ରେ। ତାପରେ you will be carefully fill in the mandatory information, କିଛି ଇନଫର୍ମେସନ୍ ସେ ମାଗିବେ, ତାକୁ ଫୁଲ୍ ଫିଲ୍ କରିବ ସର୍ଚ୍ଚ ବଟନ୍ରେ। ତାପରେ select the type of examination, କେଉଁ ଟାଇପ୍ର ଦେଇଥିଲ ତୁମେ। HSC ଦେଇଛ ଯେହେତୁ HSC click କରିବ। ମଧ୍ୟମା ଯେଉଁମାନେ ଦେଇଥାନ୍ତି, ମଧ୍ୟମା ପିଲା ସେ ସର୍ଚ୍ଚ କରିବେ, ଆଉ SOS ଯେଉଁମାନେ ଦେଇଥିଲେ ସିଏ ସେଇଟା ସିଲେକ୍ଟ କରିବେ। ତାପରେ select the year of examination, ତୁମେ କେଉଁ ଇୟର୍ରେ ଦେଇଛ, ଧର 2024 ଦେଇଛ, ଏଣ୍ଟ୍ରି କଲ। ଡେଟ୍ ଅଫ୍ ବାର୍ଥ ଧର ତୁମର 2/7/2007, ସେଇଟା ଏଣ୍ଟ୍ରି କରିବ। ରୋଲ୍ ନମ୍ବର ଦିଆହେଇଥିବ ଏମିତି, ରୋଲ୍ ନମ୍ବର ଏଣ୍ଟ୍ରି କରିଦେବ। ତାପରେ ମୋବାଇଲ୍ ନମ୍ବର ଗୋଟେ ମୋବାଇଲ୍ ନମ୍ବର ଦେବା ପାଇଁ ପଡ଼ିବ, ଆଉ ସେଥିରେ ଗୋଟେ OTP ଯିବ। ସେ ନମ୍ବରର OTP ଆସିଲା ପରେ ତାକୁ ତୁମେ OTP ଦେଇକି ସବମିଟ୍ କରିବ। ତାପରେ ତୁମେ ଡାଉନଲୋଡ଼୍ କରିବା ପାଇଁ ତୁମ ସାର୍ଟିଫିକେଟ୍ ଆସିଯିବ ଡାଉନଲୋଡ଼୍ ଲିଷ୍ଟରେ। ତାପରେ ଡାଉନଲୋଡ଼୍ କରିପାରିବ ତୁମେ, PDF form ଆସିଯିବ, ତାକୁ ପ୍ରିଣ୍ଟ ଆଉଟ୍ କାଢ଼ିପାରିବ। କିନ୍ତୁ ମନେ ରଖ, ଗୋଟେ ମୋବାଇଲରେ କେବଳ ଥରେ ମାତ୍ର ହେବ ବୋଲି କୁହାଯାଇଛି ବୋର୍ଡ଼ ତରଫରୁ। ଅଦର ନେସେସରି ଇନଫର୍ମେସନ୍ କ'ଣ ରହିଛି ଦେଖ। ଯେଉଁଗୁଡ଼ାକ ଷ୍ଟାର ମାର୍କ ଥିବ, ସେଗୁଡ଼ା ମାଣ୍ଡାଟାରୀରେ ଫିଲ୍ କରିବା ପାଇଁ ପଡ଼ିବ ଏବଂ ସାର୍ଟିଫିକେଟ୍ ଫ୍ରି ଅଫ୍ କଷ୍ଟ ରହିବ। 7 ଦିନ ପବ୍ଲିକେସନ୍ ରେଜଲ୍ଟ ଭିତରେ କଲେ ଫ୍ରି, ତାପରେ ଚାର୍ଜ ପଡ଼ିବ। ମାନେ ଲେଖା ହେଇଛି, ତାପରେ ପଇସା ପଡ଼ିବ। 7 ଦିନ ପାଇଁ କେବଳ ଫ୍ରି। 7 ଦିନ ଭିତରେ ତୁମେ ସମସ୍ତଙ୍କୁ କାଢ଼ିବା ପାଇଁ ପଡ଼ିବ ଅନଲାଇନ୍ରେ ଯଦି ଚାହୁଁଛ, ନହେଲେ ପଇସା ଦେଇକି କାଢ଼ିବା ପାଇଁ ପଡ଼ିବ। ତାପରେ କ'ଣ କହିଲା, ଯେଉଁ ପ୍ରିଣ୍ଟ ଆଉଟ୍ କାଢ଼ିବ ତାର ସାଇଜ୍ ଦିଆହେଇଛି A4 size paper ବା 140 GSM। ତାପରେ candidate should be take print out certificate front and back side on single piece of paper using both side. ମାନେ ଗୋଟିଏ ପେପର୍ ହିଁ ଦୁଇ ପଟକୁ ତୁମକୁ ପ୍ରିଣ୍ଟ କରିବା ପାଇଁ ପଡ଼ିବ। ଧର ଫାର୍ଷ୍ଟ ପ୍ରଥମ ସାଇଡ଼୍ଟା ତୁମେ କଲ, ପୁଣି ତାକୁ ଉଲଟେଇ ଦେଇକି ପ୍ରିଣ୍ଟ କରାଇବ, ଯେଉଁ ଦୋକାନରେ ବି କରିବ, ସେଇ ପେପରଟାକୁ ହିଁ ପଛ ପଟଟା ପୁଣି ଥରେ କରିବ। ବୁଝିହେଲା ତ? ଏହିପରି ଭାବରେ କରିନେବ। ଇଏ ଗଲା ପ୍ରଥମେ ଆମେ ୱେବସାଇଟ୍ରୁ କିପରି ଡାଉନଲୋଡ଼୍ କରିବା ଜାଣିଲେ। ତାପରେ ସେକେଣ୍ଡ ଯିବା, ଯେଉଁଟା ଆମର ହ୍ୱାଟ୍ସଆପ୍ ଦ୍ୱାରା ଆମେ ଚେକ୍ କରିପାରିବା। ଏଠି ଦେଖ ଲେଖା ହେଇଛି, "Step for downloading digital certificate through WhatsApp ଚାଟବୋଟ୍ରୁ"। ଷ୍ଟେପ୍ 1 ଅଛି ତୁମର ସେଭ୍ ଦ ହ୍ୱାଟ୍ସଆପ୍ ନମ୍ବର। ଏଇ ଯେଉଁ ନମ୍ବରଟା କୁହାହେଇଛି ପର୍ଟିକୁଲାର, ଏଇ ନମ୍ବରଟାକୁ ସେଭ୍ କରିବା ପାଇଁ ପଡ଼ିବ। ଦେଇକରି ଟାଇପ୍ କରିବ ହାଇ ବା BSE search କରିବା ପାଇଁ ଟାଇପ୍ କରିକି ସେଣ୍ଡ କରିବା ପାଇଁ ପଡ଼ିବ। ତାପରେ ଷ୍ଟେପ୍ 3 ହେଲା ସିଲେକ୍ଟ AHS। ସେଠି ତିନିଟା ଅପସନ୍ ଆସିବ, HSC, ମଧ୍ୟମା ଆଉ SOSC first. ତ ଯେଉଁ ପିଲାମାନେ HSC ଦେଇଛ ଆମର, ଏଇଟା କ୍ଲିକ୍ କରିବ। ସେଇଟା ସିଲେକ୍ଟ କଲା ପରେ ଷ୍ଟେପ୍ 4 ଆସିବ। ଷ୍ଟେପ୍ 4ରେ ସିଲେକ୍ଟ 2024 ଇୟର୍ ଆସିବ, ଇୟର୍ ତୁମେ କ୍ଲିକ୍ କରିବ। ତାପରେ 5 ନମ୍ବର ତାପରେ ଆସିଯିବ ଷ୍ଟେପ୍ରେ enter roll number, roll number entry କରିଦେବ। ତାପରେ 6 ନମ୍ବରରେ କହିଛି enter your date of birth, ତାକୁ ଏଣ୍ଟ୍ରି କରିବ।
ଷ୍ଟେପ୍ 7ରେ enter your mobile number entry କରିବ, ଷ୍ଟେପ୍ 7। ତାପରେ ତୁମକୁ ଷ୍ଟେପ୍ ବାଇ ଷ୍ଟେପ୍ ମାଗି ଚାଲିବ, ତୁମେ ମାରି ଚାଲିବ। ତାପରେ you will receive OTP, ତୁମକୁ ଗୋଟେ OTP receive କରିବ। ତାପରେ ସେଟାକୁ OTP ଦେଇକି ସବମିଟ୍ କଲେ ତୁମକୁ ସାର୍ଟିଫିକେଟ୍ଟା ଅଟୋମେଟିକ୍ ସେ ସେଣ୍ଡ କରିଦେବେ PDFଟା। ଆଉ କ'ଣ କହୁଛି? Other necessary information: candidate can download their certificate free of cost within 7 days of publication result. ଏଠି ବି ସେଇ ଜିନିଷ କୁହାଗଲା, 7 ଦିନ ଭିତରେ ତୁମେ ଡାଉନଲୋଡ଼ କଲେ ଫ୍ରି ରହିବ ତୁମର, ଆଉ 7 ଦିନ ପରେ କଲେ ଚାର୍ଜ ବି ଆପ୍ଲାଏ କରାଯାଇପାରେ, ମାନେ ପଇସା ଦେବାକୁ ପଡ଼ିବ। ଦେଖ, preferably candidate should be take their colour print out A4 size। ଏଠି ବି A4 size କାଢ଼ିବ ଏବଂ ସେଇ ଦୁଇ ପଟ ଯାକ କରିବ ପ୍ରିଣ୍ଟ। ମାନେ ପ୍ରଥମ ପେଜ୍ଟା ଫାର୍ଷ୍ଟ ସାଇଡ଼୍ କଲ, ସେକେଣ୍ଡ ପେଜ୍ ଗୋଟେ ଥିବ, ସେଇଟା ପେପରରେ ପଛପଟେ କରିଦେବ। ତାହେଲେ ଇଏ ଥିଲା ତୁମର ଆଗରୁ କିଛି ସୂଚନା ଡାଉନଲୋଡ଼ କରିବା ପାଇଁ, ଏବଂ ଯେଉଁଦିନ ଡାଉନଲୋଡ଼ ହେବ ସେଦିନ ମଧ୍ୟ ମୁଁ କରିଦେବି ଭିଡ଼ିଓ କିଛି ଡେମୋ ପାଇଁ। ତାହେଲେ ଠିକ୍ ଅଛି ପିଲାମାନେ, ଇଏ ଥିଲା କିଛି ଇନଫର୍ମେସନ୍ ଭିଡ଼ିଓ। ଯେଉଁ ପିଲାମାନେ ଜାଣିନାହାନ୍ତି ତାକୁ ସେୟାର କରିଦିଅ ଏବଂ ଭିଡ଼ିଓ ଯଦି ଚ୍ୟାନେଲରେ ଯଦି ନୂଆ ଅଛ, ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅ। ପୁଣି ଆମେ ଆଗକୁ କିପରି ଡାଉନଲୋଡ଼ କରିବା ତାହା ମଧ୍ୟ ମୁଁ ଅପଲୋଡ଼ କରିଦେବି। ଯେଉଁଦିନ ପବ୍ଲିଶ ହେଇଯିବ ସେଦିନ ଦେଖିପାରିବ କିପରି ଡାଉନଲୋଡ଼ ମଧ୍ୟ କରିପାରିବ। ତାହେଲେ ଠିକ୍ ଅଛି ପିଲାମାନେ, ରହୁଛି, ପୁଣି ଦେଖା ହେବ ଭିଡ଼ିଓ ସହିତ। ଧନ୍ୟବାଦ।